ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 10th July, Wednesday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜିର ଶୁଭ ସମୟ ହେଉଛି 7ଟା 55ରୁ 8ଟା 34, ପୁନଶ୍ଚ 10ଟା 15ରୁ 11ଟା 25। ଇଭିନିଂ ଆୱାରରେ ଅଛି 6ଟା 30ରୁ 10ଟା 3। ଆହୁରି ମିଡ୍ ଡେରେ ଅଛି 1:30ରୁ 5ଟା 30। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, କାମ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଗୋଟେ ବକେଟ୍ ଭିତରେ ଆପଣ ପାଣି ଅଛି, ତା ଦେହରେ କିଛି ଇଙ୍କ ପକାଇଦେଲେ ବକେଟ୍ ପୁରା ବ୍ଲାକ୍ କଲର୍, ଇଙ୍କ ପକାଇଲେ ବ୍ଲାକ୍ କଲର୍ ହେଇଯିବ। ଇଏ ଆଉ ପାଣିକୁ ଆଉ ବକେଟ୍ରୁ ପାଣି ଆଉ ଇଙ୍କକୁ ଅଲଗା କରିପାରିବେନି। ସେ ବ୍ଲାକ୍ ଯେଉଁ କଲର୍ ପକାଇଛନ୍ତି, ସେଇ କଲର୍ ପୁରା ହେଇଯିବ। ଏହା କରିପାରିବେ, ତା ଦେହରେ ଆହୁରି କିଛି ପାଣି ଢାଳିକି ତାକୁ ଏଭଳି ଭାବରେ କରିଦେବେ ଯେ ଅଧିକ ଅଧିକ ପାଣି ଢାଳି ପାରିବେ, କିନ୍ତୁ ଅଲଗା କରିପାରିବେନି। ସେଇଭଳି ଆପଣଙ୍କ ମାଇଣ୍ଡରେ ଯଦି ନେଗେଟିଭ୍ କଥା ବହୁତ ପଶିଛି, କିଛି ଦୁଃଖ ଅଛି, କିଛି ପେନଫୁଲ୍ ଆପଣଙ୍କର ଏକ୍ସପିରିଏନ୍ସ ମାଇଣ୍ଡରେ ଅଛି, ଆପଣଙ୍କୁ ଡିଷ୍ଟର୍ବ କରୁଛି, ଆପଣ ତାକୁ ମିଟେଇ ପାରିବେନି। କିନ୍ତୁ ଏହା କରିପାରିବେ, ଆହୁରି କିଛି ପଜିଟିଭ୍ ଆପଣ ସବୁ ଏକ୍ସପିରିଏନ୍ସ, ପଜିଟିଭ୍ ଖୁସି, ଏହାକୁ ସବୁ ଆପଣ ମାଇଣ୍ଡକୁ ଆଣନ୍ତୁ। ଏତେ ଆଣନ୍ତୁ ଯେ ଇଏ କିଛି ଆଉ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବନି। ତେଣୁ ସବୁବେଳେ ପଜିଟିଭ୍ ଥିଙ୍କ କରନ୍ତୁ। ଯାହା ବି ହେଇଛି, ଯାହା ମିଷ୍ଟେକ୍ ହେଇଛି, ଯାହା ବି ହେଇଛି ତ ହେଇଯାଇଛି, ଆଉ କିଛି ହେବନି। ଆଉ କିଛି ଭଲ କରିବା ପାଇଁକି ଏତେ ଚେଷ୍ଟା କରନ୍ତୁ, ଏତେ ଭଲ କାମ କରନ୍ତୁ ଯେ ଯେଉଁଟା ନେଗେଟିଭ୍ ହେଇଛି, କିଛି ତା ଆପଣଙ୍କ ପାଇଁ ମୂଲ୍ୟହୀନ ଦିନେ ହେଇଯିବ।
ମେଷ ରାଶି, ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ, ନୂଆ କାମ କରିବେ, ଆଜି ଏନର୍ଜେଟିକ୍ ଫିଲ୍ କରିବେ। ବୃଷ ରାଶି, ଆପଣଙ୍କୁ ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଆସିପାରେ, ଲୋନ୍ ସମ୍ବନ୍ଧିତ କିମ୍ବା ଆପଣ ସିକ୍ରେଟିଭଲି କିଛି କାମ କରିବା ପାଇଁ ଟ୍ରାଏ କରିବେ। ଟ୍ୟାକ୍ସ କାମ ଆପଣଙ୍କର ଆଜି ହେଇଯିବ, ଟ୍ୟାକ୍ସ ଉପରେ ଗୁରୁତ୍ୱ ଦେବେ। ମିଥୁନ ରାଶି, ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ ଆଉ ତା ସହିତ ଆପଣଙ୍କର ଦୂର ଯାତ୍ରା ଭଲ ରହିବ, ଯାତ୍ରା ପାଇଁକି ଷ୍ଟେପ୍ ନେବେ, ଖୁସି ରହିବେ। କର୍କଟ ରାଶି, ବହୁତ କାମ ଅଛି, କରିବେ କାମ ଆଉ କୌଣସି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବା ପାଇଁକି ବହୁତ ଏଫର୍ଟ ଦେବେ। ସିଂହ ରାଶି, ୱିଶ ଏକ ଫୁଲଫିଲ୍ ହେବ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। କନ୍ୟା ରାଶି, ଆପଣ ଆଜି ବିରକ୍ତ ହେବେ, କୌଣସି କାମକୁ ନେଇକି ଖର୍ଚ୍ଚ ଅଧିକା ଅଛି, ଯାତ୍ରା କରିବେ, ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କୌଣସି କାମକୁ ସୁନ୍ଦର ଭାବରେ କରିବେ। ଆପଣ ଆଜି କିଛି ଆପଣଙ୍କୁ ଉପହାର ବି ମିଳିବାର ସମ୍ଭାବନା ଅଛି। ବିଛା ରାଶି, ଆପଣ ଆଜି କୌଣସି ଦ୍ରବ୍ୟ ଆପଣଙ୍କ ପାଖରୁ ଚାଲି ଯାଇପାରେ, ଖର୍ଚ୍ଚ ଅଧିକ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଖୁସି ରହିବେ। ଆପଣଙ୍କୁ ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଖୁସି ରହିବେ। ମକର ରାଶି, ଆଜି ଘର ପାଇଁ କିଛି କିଣାକିଣି କରିବେ, ଆପଣଙ୍କର ଅଫିସରୁ ଚେଞ୍ଜ ହେବ କିଛି ଆପଣଙ୍କର ଗାଡ଼ି, କିମ୍ବା ଆପଣ ଆଜି ଏକ ପରିବର୍ତ୍ତନକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିବା ପାଇଁକି ଅଧିକ ଏଫର୍ଟ ଦେବେ। କୁମ୍ଭ ରାଶି, ଆପଣ ଆଜି ଖୁସି ରହିବେ ନିଜ ଲୋକ ସହିତ। ଆଜି ଏଣ୍ଟରଟେନ୍ ଦିଗରେ ମଧ୍ୟ କିଛି ଷ୍ଟେପ୍ ନେବେ, କିଛି ନୂଆ ଶିକ୍ଷା ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ମୀନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଟାଇମ୍ ଯିବ। ଆପଣଙ୍କୁ ଆଜି କିଛି କଷ୍ଟ ଅନୁଭବ କରିବେ, ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଏସବୁରେ ଆପଣ ଆଜି କିଛି କଷ୍ଟ ପାଇବେ ଆଉ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ ରୁହନ୍ତୁ। ଯାତ୍ରା ଯଦି ଅଛି, କେୟାରଫୁଲ, ଯାତ୍ରା ଟିକେ କଷ୍ଟ ଅଛି, ଆପଣ କେୟାରଫୁଲ ରହିବେ। ଯଦି ଆପଣଙ୍କର ଜାତକରେ ଯଦି ବୁଧ ଖରାପରେ ଅଛନ୍ତି, ଆପଣ କ'ଣ କରୁଥିବେ? ନିଜ କଥାକୁ ଏତେ ଜୋରରେ କହିବେ, ଅନ୍ୟ ଜଣେ କହିଲା ବେଳେ ଆପଣ ତା କଥା ଶୁଣିବେ ନାହିଁ ଆଉ ଜବରଦସ୍ତ ନିଜ କଥାକୁ ଅଲଗା ଉପରେ ପ୍ରେସର କରି କହିବେ, ନହେଲେ ବୁଲେଇ ବାଲେଇକି ଏଭଳି କହିଦେବେ ଯେ ସେ ଲୋକ ଯେମିତି ଆପଣଙ୍କ କଥା ମାନିବାକୁ ରାଜି ହଉ। କଥାର ମାୟାରେ ପକେଇଦେବେ, ଟ୍ରାକ୍ କରିଦେବେ, ଟ୍ରାପ୍ କରିବେ ଆପଣ ଅନ୍ୟକୁ। ଏହିଭଳି ଯଦି କାର୍ଯ୍ୟ କରୁଛନ୍ତି, ବୁଧ ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ଆପଣ ଆହୁରି ବିଗିଡ଼ିଯିବ। ଚେଷ୍ଟା କରନ୍ତୁ, ଯେମିତି ଆପଣ ଭଲ କହିଛନ୍ତି ସେମିତି ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ଅନ୍ୟର ଯାହା ସହିତ ଆପଣଙ୍କର କ୍ଲୋଜ୍ ଅଛି, ତାଙ୍କର କଥା ଶୁଣନ୍ତୁ ଆଉ ମିଥ୍ୟା କଥା କୁହନ୍ତୁ ନାହିଁ ଆଉ କମିଟମେଣ୍ଟ ଫେଲୁଅର ନ ହୁଅନ୍ତୁ। ଦେଖିବେ, ବୁଧ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।